ପିଲାକୁ କେଉଁ ପଟେ ସେ ଯାଇଛି, ଏପଟେ ଚଢ଼ିକି, ଆଲଣା ଚଢ଼ିକି ସେଠି ପଇସା ଆଣିବାକୁ ଯାଇଛି ଚୋର। ଦେଖି କ'ଣ ଲେଖିଛୁ, ଦେଖି ପାଠ ଲେଖିଦେ, ଲେଖି ଲେଖି ପାଠ ଲେଖି। ମୁଁ ଖାତା କ'ଣ ଚିରିଦେଲ? ଫାଇନାଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୁସଲିମ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଜମା ବି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଦେଖନ୍ତୁ।
ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାଇଛି ଚୋର। ପିପୁ, ତୁ ଚକୋଲେଟ୍ ଆଣୁଛୁ, କେମିତି ଓହ୍ଲେଇବୁ ଏଇନା? ପିପୁ, ତାପରେ ତୁଇ ବସିବୁ। ଆରି ବାବା ବାଡ଼େଇବ ଆରି। ଛି ଗିଗି, ଆହାରି ବାବାର ଥୋଇଦେ। ତୁ ଭିତରକୁ ଲଗା, ପଡ଼ିଯିବ। ଭିତରକୁ ଥୋ। ଆସିବୁ ନା ମାଡ଼ ଖାଇବୁ? ଓହ୍ଲେଇଲୁ, ଗଲା ଗଲା, ଭାଙ୍ଗିଗଲା। ଆଉ ଚକୋଲେଟଟା ମୁଁ ଖାଇଦେଲି। ଆରେ।
ଆଜି ବ୍ରେକଫାଷ୍ଟରେ ହେଇଛି ଚୁଡ଼ା ସନ୍ତୁଳା, ଆଉ କାଲି ରାତିରେ ରୁଟି ଥିଲା ବଳକା, ତ ଭାବିଲୁ ଖାଇଦେବି। ଆଉ ଏଇଠି ମୋର ସ୍ପେଶାଲ୍ ଚା। ଆଉ କେଉଁମାନଙ୍କୁ ଚୁଡ଼ା ସନ୍ତୁଳା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଖାଇବା ସରିଗଲେ ଏବେ ଲଞ୍ଚ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ କ'ଣ କ'ଣ ହେବ, ବହୁତ ସ୍ପେଶାଲ୍ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ସ୍ପେଶାଲ୍ ହେବ ଜହ୍ନି ଚୋପାର ଚଟଣି। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ହି ଟେଷ୍ଟି ଆଇଟମ୍। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଜିର ଲଞ୍ଚ ମୋର ସରିଯାଇଛି ଅଲରେଡ଼ି, ମୁଁ ପ୍ରିପାରେସନ୍ କରିଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀ ବନେଇଛି ଜହ୍ନିର, ଯାହାର ଚୋପାର ଚଟଣି ବନେଇଛି। ସେଇ ଜହ୍ନି, ଆଳୁ ଆଉ ବୁଟ ଡାଲି ପକାଇକି ମୁଁ ଏଇଠି ତରକାରୀ ବନେଇଛି। ଏଇଠି କଲରାକୁ କର୍ଣ୍ଣଫ୍ଲୋର୍ ଦେଇକି ଭାଜିଛି, ଛାଣିନି, ଅଳ୍ପ ତେଲ ଦେଇକି ଭାଜିଛି। ଆଉ ଏଇଠି ଦେଖିପାରୁଥିବେ ଜହ୍ନି ଚଟଣି, ଯେଉଁଟା ଆଜିର ସ୍ପେଶାଲ୍ ଆଇଟମ୍, ବହୁତ ହି ଟେଷ୍ଟି ଲାଗୁଥିଲା।
ଆପଣମାନେ ମଧ୍ୟ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଏଇଠି ଆମର ସ୍ପେଶାଲ୍ କଲରା ପତ୍ର ଭଜା, ବାଇଗଣ ଆଳୁ ପକେଇକି, ଯାହା ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଦେଖନ୍ତୁ। ମୋର ଅଲରେଡ଼ି ସରିଯାଇଛି। ଏଇଠି ମୁଁ ବଡ଼ି ଭାଜୁଛି। ଗ୍ୟାସ୍ ଦେଇଥିଲି, ରେସିପି ବହୁତ ଫେଭରେଟ୍ ହେଇଯାଇଛି, ତ ଭାବିଲି କି ଟାଇମ୍ ମିଳୁଛି ଆଉ ଭାଜି ନେବି। ସେ ଖାଇବାକୁ ବହୁତ ପସନ୍ଦ କରୁଛି। ଆପଣଙ୍କୁ ମୁଁ ବଡ଼ି ରେସିପି ସେୟାର କରିଛି, ଆପଣମାନେ ଦେଖିପାରିବେ। ଆଉ ବଡ଼ିଟା ବହୁତ ହେଲ୍ଦି, ତ ଆପଣମାନେ ମଧ୍ୟ ଛୁଆଙ୍କୁ ଦିଅନ୍ତୁ ବଡ଼ି। ଆଉ ଚାଲନ୍ତୁ, ଏଇଠି ରୋଷେଇ ତ ଅଲରେଡ଼ି ମୋର ସରିଗଲାଣି, ବଡ଼ି ସାରିଲେ ସରିବ ଏଠି। ତାପରେ ମୁଁ ଏବେ ରୋଷେଇ ଘରକୁ ଟିକେ ସଜାଡ଼ି ଦେବି। ରୋଷେଇ କଲାବେଳେ ଟିକେ ଅସଜଡ଼ା ହେଇଯାଇଛି। ବାସନ ସବୁ ଧୋଇକି ଆଣିଥିଲି, ଏବେ ୟାକୁ ମୁଁ ରଖିଦେବି ଷ୍ଟାଣ୍ଡରେ ସବୁ ବାସନ। ତାପରେ ଟିକେ ରୋଷେଇ ଘରେ ସବୁ ଯେଉଁ ପଡ଼ିଛି ଅଳିଆ ଫଳିଆ, ତାକୁ ସବୁ ସଫା କରିନେବି। ତାପରେ ଯାଇକି ଟିକେ ରେଷ୍ଟ ନେବି ଆଉ ତାପରେ ଲଞ୍ଚ ଖାଇକି ଶୋଇପଡ଼ିବି। ଆପଣମାନେ ମଧ୍ୟ ଯଦି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ରୋଷେଇ ଘରର କେମିତି କ'ଣ ସବୁ ସଜାଡ଼ିକି ରଖନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଏଇଠି ଦେଖନ୍ତୁ, ଖାଇବା ଆମର ରେଡ଼ି। ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ଲେଖି ଲେଖି ପାଠ ଲେଖି। ମୁଁ ଖାତା କ'ଣ ଚିରିଦେଲ? ଦେଖି କ'ଣ ଲେଖିଛୁ, ଦେଖି ପାଠ ଲେଖିଦେ। ଅ ଅ ଲେଖେ। ମୋ ପୁଅ ତ ପାଠ ପଢ଼ିଲେ, ଆଉ କ'ଣ ଅଛି?
ଆଜି ଇଭିନିଂରେ ହେଇଥିଲା ଚୁଡ଼ା ସନ୍ତୁଳା, ଆଉ ମୁଁ ଏଇଠି ଟିକେ ଦ୍ୱିପହର ତରକାରୀ ବଳିଥିଲା, ତାକୁ ପକେଇକି ଆଣିଦେଇଛି। ବହୁତ ହି ଭୋକ, ଭୋକ ଜମା ସମ୍ଭାଳି ହେଲାନି। ଆଜିକାଲି କ'ଣ ପାଇଁ ଏମିତି ଭୋକ ହେଉଛି କେଜାଣି ଜାଣିପାରୁନି। ଡାଇଟିଂ କରିବାକୁ ଭାବୁଛି, କିନ୍ତୁ ଭୋକ ଜୋରେ ବଢ଼ିଯାଉଛି। ତ ଏଇଠି ମୁଁ ଖାଇ ନେଇଛି ଚୁଡ଼ା ସନ୍ତୁଳାକୁ ଟିକେ ତରକାରୀ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ।